ସିକ୍ୟୁରିଟି ଗାର୍ଡ ସବୁ ବ୍ଲଡ ବିକିକିରି ଦଲାଲି ଅଛନ୍ତି, 100 ଜଣ ଅଛନ୍ତି ସେଠି। ଗୋଟେ ମିନିଟରେ ମତେ ମିଛରେ ଫସେଇ ଦେଲେ ସାର୍। କାହା ସହିତ ମୁଁ କଥାବାର୍ତ୍ତା ହେଇନି ସାର୍, କାହା ସହିତ ସାର୍ ମୁଁ କଥା ହେଇନି।
କଟକରେ ରକ୍ତକୁ ନେଇ ସାଂଘାତିକ କାରବାର। ଅଧିକ ଦରରେ ରକ୍ତ ବିକୁଥିବା ତିନି ଦଲାଲ ଗିରଫ। ତିନି ଦଲାଲକୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ।
ଫସେଇଛନ୍ତି ସାର୍, ମୁଁ କାହା ସହିତ କଥା ହେଇନି। ଗୋଟାଏ ପ୍ରମାଣ ସାର୍ ଦିଅନ୍ତୁ, ମୁଁ ମାନିଯିବି। ମତେ ବର୍ଷେ ଜେଲ୍ ପାଇଁ ସାର୍, ମତେ ମିଛରେ ସାର୍ ଫସେଇ ଦେଇଛନ୍ତି।
ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ବ୍ୟାଙ୍କରେ ଚାଲିଥିଲା କାରବାର। ଗିରଫ ଅଭିଯୁକ୍ତ ହେଲେ ବିକାଶ ସ୍ୱାଇଁ, ସଞ୍ଜୟ ପ୍ରଧାନ ଓ ପଦ୍ମଚରଣ ଦାସ। ରକ୍ତ ଦଲାଲିରେ ବ୍ଲଡ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ଏମାନେ ପ୍ରତ୍ୟେକ ୟୁନିଟ୍ ବ୍ଲଡକୁ 1500ରୁ 2000 ଟଙ୍କାରେ ବିକ୍ରି କରୁଥିଲେ।
ନମସ୍କାର, ବିଶ୍ୱନାଥ କାହାଳି ମୋ ନାଁ, ମଙ୍ଗଳାବାଗ ମଲାସାହି ଘର। କାଲି ଆଜ୍ଞା ଜୋବ୍ରା ପାରେଶ୍ୱର ସାହିର ମୋ ସାଙ୍ଗ କାଳିଆ ବୋଲି, ସେ ମୋତେ କଲ୍ କରିଥିଲା, ସାଙ୍ଗ ଗୋଟେ ବ୍ଲଡ଼ ଦରକାର ଆଉ ହଠାତ୍ ଦେହ ଖରାପ ହେଇଛି ଜଣେ ଭାଇଙ୍କର, ଆଉ ବ୍ଲଡ଼ ଟିକେ ଦରକାର ଅଛି। ମୁଁ କହିଲି ଡୋନର୍ ନେଇକି ନା, ଡୋନର୍ ଭାଇ କେହି ନାହାନ୍ତି, ଗରିବ ଲୋକ ସେ ବହୁତ, ଆଉ ତାଙ୍କ ଗୋଡ଼ଟା ଅପରେସନ୍ ହେବ, ବ୍ଲଡ଼ ଦରକାର। ତାପରେ ଗଲାବେଳକୁ ବ୍ଲଡ଼ ଆଉ ପ୍ଲାଜମା ତାଙ୍କୁ ଦିଆହେଲା। ଦିଆହେଲା ଭିତରେ ସେତିକି ଯେତିକି ସମୟ ଆମେ ବାହାରେ ଅପେକ୍ଷା କଲୁ, ଅପେକ୍ଷା କରିବା ଭିତରେ ଗୋଟେ ଲୋକ ଆସିଲା, କଳା ହେଇକି ମୋଟା ହେଇକି ଲୋକ ସେ ଆସିଲା। ଆସିଲା ଭିତରେ ମୁଁ ସେଠି ବସିଥିଲି, ମୁଁ ତାକୁ ଫୋକସ୍ କଲି, ମୁଁ ଏତେ ଲୋକ ତା ପାଖକୁ କ'ଣ ପାଇଁ ଯାଉଛନ୍ତି? ଥୋଡ଼ି ନା ସେ ଗୋଟେ ବଡ଼ ପାୱାର କିଛି ଥିବ, ନହେଲେ କିଛି ଗୋଟେ ଭଲ ପଦରେ ଥିବ ଏସ୍ସିବି ଭିତରେ, ତା ବ୍ଲଡ଼ ଯେହେତୁ ଯୋଗେଇ ପାରୁଛି ଲୋକମାନଙ୍କୁ। ତ ସେମିତି କିଛି ନଥିଲା, ସିଏ ଥିଲା ଗୋଟେ ଦଲାଲ। ମୁଁ ଅମିତାଭ ସାର୍ଙ୍କୁ କଲ୍ କଲି, ମୁଁ କହିଲି ସାର୍ ନମସ୍କାର ସାର୍, ଏମିତି ଏମିତି ଅସୁବିଧା ହେଇଛି। ସାର୍ ନିଜେ ସେଠି ଛିଡ଼ା ହେଇକି ଦେଖିଲେ, ଦେଖିଲା ପରେ ତାଙ୍କୁ ଫୋକସ୍ କଲେ, ସେ ସାର୍ ବି ଜାଣିପାରିଲେ ନାହିଁ ବ୍ଲଡ଼ ଦଲାଲ ଅଛି। ଏ ଗୋଟାଏ ବ୍ଲଡ଼କୁ 2000, 3000, 5000, ଯଦି ରେୟାର ଗ୍ରୁପ୍ ଆସିଗଲା, AB positive, A negative, ଏସବୁ ବ୍ଲଡ଼କୁ 5000, 10,000 ଟଙ୍କା ଲେଖାରେ ଏସବୁ ବ୍ଲଡ଼କୁ ବେପାର କରୁଛୁ। ପୁଣି ତାକୁ ଧରିଲି, ମୁଁ ପୁଣି ସାର୍ଙ୍କୁ ଫୋନ୍ ମାରିଲି, ମୁଁ ସାର୍ ପୁଣି ଆଉ ଜଣେ ଆସିଗଲାଣି। ଏମିତି ଟୋଟାଲି ତିନି ଜଣଙ୍କୁ, ଦୁଇ ଜଣ ଗଲା ପରେ ଆଉ ଜଣେ ଲାଷ୍ଟକୁ ଆସିଲା। ଲାଷ୍ଟକୁ ଆସି ସେ ଦୁଇ ଜଣଙ୍କୁ ଖୋଜିଥିଲା, ଖୋଜିଲା ଭିତରେ ଲାଷ୍ଟକୁ ଜଣକୁ ଧରା।
ତେବେ ଏହି ସାଂଘାତିକ କାରବାରରେ ବ୍ଲଡ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଥିବା ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କରି ଅଧିକ ତଦନ୍ତ କରିବା ପାଇଁ ପୋଲିସ ଟାର୍ଗେଟ ରଖିଛି। ଗତ 3 ବର୍ଷ ଭିତରେ ଏସ୍ସିବି ମେଡିକାଲ ଓ ଏସ୍ସିବି ବ୍ଲଡ ବ୍ୟାଙ୍କ ପରିସରରୁ ପ୍ରାୟ 30 ଜଣ ଦଲାଲକୁ ଗିରଫ କରିସାରିଛି ପୋଲିସ। ସେହି କାରଣରୁ ଏସ୍ସିବି ପରିସରରେ ଦଲାଲଙ୍କର ଦୌରାତ୍ମ୍ୟ କମିଛି। ହେଲେ ରେଡ୍କ୍ରସ୍ ରକ୍ତଭଣ୍ଡାର ଏବେ ଦଲାଲଙ୍କ ପାଇଁ ନୂଆ ଠିକଣା ପାଲଟିଛି।
ଏ ତିନି ଜଣ କାଲି ଆମେ ତାଙ୍କୁ ଡିଟେନ୍ କଲା ପରେ ଭେରିଫିକେସନ୍ କଲୁ, ଇନଭେଷ୍ଟିଗେସନ୍ କଲୁ ଏବଂ ତାଙ୍କଠୁ ମଧ୍ୟ ରିକ୍ୱିସନ୍, ଦୁଇଟା ରିକ୍ୱିସନ୍ ଆଉ ଦୁଇଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ। କଲା ପରେ ଜଣାପଡ଼ିଲା ଯେ ଏମାନେ ରୀତିମତ ଆସନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚା ଦୋକାନ ଅଛି ଆଉ ଯେଉଁ ପାନ ଦୋକାନ ଅଛି, ସେଠି ବସନ୍ତି। ବସିକି ସେଠି ଲୋକଙ୍କୁ ଟ୍ରାପ୍ କରନ୍ତି। ଗୋଟେ ବ୍ଲଡ଼ ପିଛା ସେମାନେ 1000ରୁ 1500 ଟଙ୍କା ଡିମାଣ୍ଡ କରୁଛନ୍ତି। ହଁ, ଆମର ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ରେଡ଼କ୍ରସର କେଉଁ ଷ୍ଟାଫ୍ ଆଙ୍କ ସହିତ ଇନଭଲ୍ଭ ଅଛନ୍ତି। ଏମିତି ଗତ ଥର ବି ଆମେ ଗୋଟେ କେସ୍ କରିଥିଲେ, ରେଡ଼କ୍ରସର କେସ୍ କରିଥିଲେ, ବ୍ଲଡ଼ ତା ଭିତରୁ ଚୋରି ହେଇଥିଲା ବା ଗାୟବ ହେଇଯାଇଥିଲା, ସେମିତି ଗୋଟେ କେସ୍ ମଧ୍ୟ ହେଇଥିଲା ସେଇ ସମୟରେ। ଏବଂ ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରୋକର ସହିତ ରେଡ଼କ୍ରସର କେଉଁ ଷ୍ଟାଫ୍ ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଏମାନେ ସୁବିଧାରେ ବ୍ଲଡ଼ ସେଠୁ ଆଣିକି ଏମାନଙ୍କୁ ଦେଇପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି, ସେଇଟା ମଧ୍ୟ ଆମର ତଦନ୍ତର ଚାଲିଛି। ନାଇଁ, ଏଇ ଯେଉଁ ବ୍ଲଡ଼ ରିଲେଟେଡ୍ ଦଲାଲିରେ ଏମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ କିଛି ନାହିଁ। ଏଇଟା ନୂଆ ବର୍ତ୍ତମାନ ଆମର କେସ୍ ରେଜିଷ୍ଟ୍ରେସନ ହେଲା ୟାଙ୍କ ନାଁରେ। ତଥାପି ଆମେ ତାଙ୍କର ସିଏ ଭେରିଫାଏ କରୁଛୁ। ଆଉ ସେ ଯେଉଁ କଥା କହୁଛନ୍ତି ସନ୍ଦେହଜନକ, କାରଣ ସମସ୍ତେ କଟକର ଲୋକ କେହି ନାହାନ୍ତି, ଏ ଭୁବନେଶ୍ୱର ବାହାର ଲୋକ ଆସିକି ଏଠି କରୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ୟାରେଣ୍ଟ ପୋଲିସ ଷ୍ଟେସନରୁ ବାହାର କରିବା ପାଇଁ ତାଙ୍କ ନାଁରେ ଅଦର କ୍ରିମିନାଲ କେସେସ୍ କ'ଣ ଅଛି। ହଁ, ଏସ୍ସିବି ବ୍ଲଡ଼ ବ୍ୟାଙ୍କରେ ବି ଏମିତି ଇନସିଡେଣ୍ଟ ଆସିଥିଲା, କିନ୍ତୁ ବ୍ଲଡ଼ର ବର୍ତ୍ତମାନ ଆମର ଜେନେରାଲ ଅନ୍ୟ ନର୍ସିଂ ହୋମ୍ ବା ଏଥିକୁ ସିଫ୍ଟ କରିବା ପାଇଁ ଲୋକ ଯେତିକି ବ୍ରୋକର ଆଗରୁ ବୁଲୁଥିଲେ, ଏବେ କମିଗଲେଣି। ଏବଂ ବ୍ଲଡ଼ ପାଇଁ ବି ଆମର ଆଗରୁ ଏତେ ନଥିଲା, କାରଣ ବ୍ଲଡ଼ ଆମକୁ ସଫିସିଏଣ୍ଟ ବ୍ଲଡ଼ ବ୍ୟାଙ୍କରୁ ମିଳିଯାଉଥିଲା। ଏବେ ଖରା ସମୟ ଆସିଲାଣି, ଏଇ ଯେଉଁ ଫେବୃଆରୀରୁ ଅପ୍ ଟୁ ଆମେ ମେ ଜୁନ୍ ପର୍ଯ୍ୟନ୍ତ ଟିକେ ସ୍କାରସିଟି ଯେହେତୁ ରହୁଛି, ତେଣୁ ଏମାନଙ୍କର ପ୍ରାଦୁର୍ଭାବ ଆରମ୍ଭ ହେଇଗଲାଣି। ତେଣୁ ଆମେ ଏଥିପାଇଁ କ୍ଲୋଜ୍ ୱାଚ୍ କରୁଛୁ। ଏଇଭଳିଆ ଯଦି କୌଣସି ହାଲତରେ ଦେଖାଯିବ, ପୁଣି ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।